କୋଟି କୋଟି ଟଙ୍କାରେ ନିର୍ମିତ ବାସୁପାଲି ବଡ଼ତଇଲା ପୋଲରେ ୬ ମାସ ମଧ୍ୟରେ ଫାଟ, ୨୫ରୁ ୩୦ଟି ଗାଁର ଲୋକଙ୍କ ଯାତାୟାତରେ ସମସ୍ୟା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଗୁଣ୍ଡୁରିପୋଷି ଛକରୁ ବାସୁପାଲି ହୋଇ ବଡ଼ତଇଲାକୁ ସଂଯୋଗ କରୁଥିବା ବାସୁପାଲି ନାଳ ଉପରେ ନିର୍ମିତ ପୋଲର ଅବସ୍ଥାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ପ୍ରକାଶ ପାଇଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପୋଲ ଉଦ୍ଘାଟନର ମାତ୍ର ୬ ମାସ ମଧ୍ୟରେ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସମ୍ପ୍ରତି ହୋଇଥିବା ଲଗାଣ ବର୍ଷା ପରେ ପୋଲର ଗାର୍ଡୱାଲରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ସହ ପୋଲ ଉପର ରାସ୍ତାର ପିଚୁ ମଧ୍ୟ ବିଭିନ୍ନ ସ୍ଥାନରେ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଏହାଛଡ଼ା ପୋଲ ଉପରେ ଏକ ବଡ଼ ଗଛ ପଡ଼ି ରହିଥିବାରୁ ଗୋଟିଏ ପାର୍ଶ୍ୱ ଦେଇ ଯାନବାହନ ଚଳାଚଳ କରୁଛି। ଫଳରେ ଦୁର୍ଘଟଣାର ଆଶଙ୍କା ବଢ଼ିବା ସହ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏହି ପୋଲ ଉପରେ ନିର୍ଭର କରୁଥିବା ପ୍ରାୟ ୨୫ରୁ ୩୦ଟି ଗାଁର ଲୋକେ ଦୈନନ୍ଦିନ କାମକାର୍ଯ୍ୟ, ଶିକ୍ଷା, ଚିକିତ୍ସା ଓ ବ୍ୟବସାୟିକ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ପୋଲ ନିର୍ମାଣ ବେଳେ କାମର ଗୁଣବତ୍ତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଥିଲା। ନିମ୍ନମାନର ସାମଗ୍ରୀ ବ୍ୟବହାର ସହ ବିଭିନ୍ନ ଅନିୟମିତତା ସମ୍ପର୍କରେ ସମ୍ପୃକ୍ତ ବିଭାଗକୁ ଅଭିଯୋଗ ମଧ୍ୟ କରାଯାଇଥିଲା। ମାତ୍ର ସେହି ଅଭିଯୋଗକୁ ସେତେବେଳେ ଗୁରୁତ୍ୱ ନ ଦିଆଯାଇଥିବାରୁ ଆଜି ଏଭଳି ସ୍ଥିତି ଉପୁଜିଥିବା ବୋଲି ସେମାନେ ଦାବି କରିଛନ୍ତି। ଘଟଣା ନେଇ ସମ୍ପୃକ୍ତ ବିଭାଗର ଯନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପକ୍ଷରୁ ସ୍ପଷ୍ଟ କିମ୍ବା ସନ୍ତୋଷଜନକ ପ୍ରତିକ୍ରିୟା ମିଳିନଥିବା ସୂଚନା ମିଳିଛି। ଏହି ପରିସ୍ଥିତିରେ କ୍ଷତିଗ୍ରସ୍ତ ପୋଲର ତୁରନ୍ତ ମରାମତି ଆବଶ୍ୟକ ହେଲେ ଗୁଣାତ୍ମକ ମାନଦଣ୍ଡ ଅନୁସାରେ ପୁନଃ ନିର୍ମାଣ ଏବଂ ନିର୍ମାଣ କାର୍ଯ୍ୟରେ କୌଣସି ଅନିୟମିତତା ହୋଇଥିଲେ ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବୃହତ ଜନ ଆନ୍ଦୋଳନ ଗଢ଼ି ତୋଳାଯିବ ବୋଲି ମଧ୍ୟ ସେମାନେ ସତର୍କ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ରାଜହଂସ, ଘର ହେଲା ବଡ଼ତଇଲା। ଏଇ ଯେଉଁ ବାସୁପାଲି ବଡ଼ତଇଲା ମଧ୍ୟରେ ଯେଉଁ ବ୍ରିଜଟା ହେଇଛି, ସେ ରାସ୍ତା ଗୁଡ଼ିକ ଫାଟି ସାରିଲାଣି। ଆଉ ସେ ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ବାଇକ୍ ବି ଯାଇପାରୁନି, ଚକା ଫସି ଯାଉଛି। ତେଣୁ ଯେଉଁ ଭାଇ ବି କରିଛନ୍ତି ସେଇ ରାସ୍ତାଟା, ଆମେ ଚାହୁଁଛୁ ସେ ମରାମତି କରନ୍ତୁ ଶୀଘ୍ର ଆସିକି, ନହେଲେ ବହୁତ ଧନ ଜୀବନ ନଷ୍ଟ ହୋଇଯିବ ସେଠି।
ଗ୍ରାମ ଜାମ୍ବୁଝରୀ। ଆମେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛୁ। ଆମର ବ୍ଲକକୁ ଯିବା ପାଇଁ ଏଇ ଗୋଟିଏ ରାସ୍ତା। ଏଠି ଏଇ ବର୍ଷ ପ୍ରଥମ କରି ନୂତନ କାମ ହୋଇଥିଲା, କିନ୍ତୁ କିଛି 2-4 ମାସ ହେବ ପୁଣି ଏ ରାସ୍ତା ଗୁଡ଼ା ଭୁଷୁଡ଼ି ଗଲାଣି। ଏଠି ସେଇଠି ରାସ୍ତା ଭୁଷୁଡ଼ି ଗାଈ ମରିଯାଇଛନ୍ତି। ଏଇ ରାସ୍ତାରେ 25-26 ଗାଁ ଯିବା ଆସିବା ହେଉଛନ୍ତି ଲୋକ। ଆଉ ଏଠି କାମ ଟିକେ ଉନ୍ନତମାନର ହେଲେ ଭଲ ହୁଅନ୍ତା।
ଗାଁ?
ବଡ଼ତଇଲା।
କ'ଣ ହେଇଛି ଅସୁବିଧା କୁହନ୍ତୁ।
ଅସୁବିଧା ଆମର ଏଇ ଯେଉଁ ବ୍ରିଜ୍ ତିଆରି ହେଇଛି, ବ୍ରିଜ୍ ସେପଟରେ ଭୁଷୁଡ଼ି ଯାଉଛି। ଲୋକମାନେ ଯଦି ଭୁଷୁଡ଼ି ଯିବ, ରାତି ବିକାଳି ଜାଣିପାରିବେ ନାହିଁ। କେଉଁ ଲୋକ ଯଦି ଆସୁଥିବ, ଅଚାନକ ତାଙ୍କ ଜୀବନ ଚାଲିଯିବ। କାଲି ଯେଉଁ ଗଛ ଆମର ପୁଲିଆରେ ନେଟେ ହେଇଛି, ସେ ପୁଲିଆରେ ମାନେ ଲୋକ କାଲି ଦୁଇ ଜଣ ପିଡ଼ି ହେଇକି ଜୀବନ ଚାଲି ଯାଇଥିଲା। ରାତି 9 ବଜା ବେଳକୁ ଆମେ ସେଟା ଆସିଲୁ। ସେଥିପାଇଁ ଆମେ କହୁଛୁ ଯେ ଯିଏ ବ୍ରିଜ୍ କାମ ଯେଉଁ ଭାଇ କରିଛନ୍ତି, ସେ ଶୀଘ୍ର ସଂଶୋଧନ କରିଦେଲେ କାମଟା ଆମେ ଭଲ ହେବ ବୋଲି ଆଶା କରୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।